टाइप इंसिडेंट होगा, मैं आज पेशनगोई करता हूं, इन्होंने वही करना है जो पहले इन्होंने किया। इन्होंने
କାଶ୍ମୀରରୁ ଧାରା 370 ଉଠିବା ପରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କର କଡ଼ା ଧମକ। କହିଲେ, ପୁଲୱାମା ପରି ଅନେକ ଘଟଣା ହେବ ଏବଂ ପୁଣି ଯୁଦ୍ଧ ଫେରିବ। ଏହିଭଳି ଧମକ ଦେଇଛନ୍ତି ଇମ୍ରାନ ଖାନ। ଏବଂ ଏହାପରେ ପାକିସ୍ତାନର ଆଉ ଜଣେ ମନ୍ତ୍ରୀ ମଧ୍ୟ ଟ୍ୱିଟ୍ ମାଧ୍ୟମରେ ଭାରତକୁ ଦେଇଛନ୍ତି କଡ଼ା ଧମକ। ସେ କହିଛନ୍ତି, ଏହାର ଜବାବ ରକ୍ତ, ଲୁହ ଏବଂ ଝାଳରେ ଦେବାକୁ ହବ। ତେବେ ପାକିସ୍ତାନୀ ଏଥିପାଇଁ ଯୁଦ୍ଧ ପାଇଁ ପ୍ରସ୍ତୁତ ରହିବାକୁ ହେବ ବୋଲି ସେ କହିଛନ୍ତି, ଏଭଳି ଟ୍ୱିଟ୍ କରିଛନ୍ତି। ତେବେ ଯଦି ଆପଣ ସତରେ ଭାରତୀୟ ବୋଲି ଆପଣ ନିଜକୁ ଗର୍ବିତ ଅନୁଭବ କରୁଛନ୍ତି, ଆଉ ଯଦି ଆପଣ ସଚ୍ଚା ନାଗରିକ ଅଟନ୍ତି, ନିଶ୍ଚିତ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଏହି ଭିଡ଼ିଓଟିକୁ ପ୍ରଚୁର ପରିମାଣରେ ସେୟାର କରିକି ପାକିସ୍ତାନର ଏହି କଡ଼ା ଧମକକୁ ସମସ୍ତଙ୍କୁ ଜଣାନ୍ତୁ। ତେବେ ଆସନ୍ତୁ ଜାଣିବା ଏହାକୁ ନେଇ ସମ୍ପୂର୍ଣ୍ଣ ରିପୋର୍ଟ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ ସବୁ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। କାଶ୍ମୀରରୁ ଧାରା 370 ଉଠିବା ପାଇଁ ଭାରତର ଘୋଷଣା ପରେ ପାକିସ୍ତାନରେ ଏହାକୁ ନେଇ କଡ଼ା ବିରୋଧ ପ୍ରକାଶ ପାଇଛି। ପାକିସ୍ତାନ ସରକାର ଭାରତ ସରକାରଙ୍କ ଏହି ପଦକ୍ଷେପକୁ ବେଆଇନ ବୋଲି ଘୋଷଣା କରିବା ସହ ଜାତିସଂଘର ସୁରକ୍ଷା ପରିଷଦରେ ଏହି ପ୍ରସଙ୍ଗ ଉଠାଯିବ ବୋଲି କହିଛନ୍ତି। ତେବେ ଗତକାଲି ଅନୁଷ୍ଠିତ ପାକିସ୍ତାନୀ ସଂସଦର ମିଳିତ ଅଧିବେଶନରେ ଉଦ୍ବୋଧନ ଦେଇ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ କହିଛନ୍ତି ଯେ ଭାରତ ସରକାର ଯାହା କରିଛନ୍ତି ତାହା ଯୁଦ୍ଧ ଅପରାଧ। ଭବିଷ୍ୟତରେ ଅଧିକରୁ ଅଧିକ ପୁଲୱାମା ପରି ଘଟଣା ହେବ। ସେ କହିଛନ୍ତି ଯେ ବିଜେପି ହେଉଛି ଏକ ହିନ୍ଦୁତ୍ୱବାଦୀ ଦଳ, ଯିଏକି ହିନ୍ଦୁମାନଙ୍କୁ ଅନ୍ୟ ସମ୍ପ୍ରଦାୟର ଲୋକଙ୍କ ଅପେକ୍ଷା ଉଚ୍ଚ ବୋଲି ଭାବେ। ଦଳର ଏହି ହିନ୍ଦୁତ୍ୱବାଦୀ ଆଦର୍ଶକୁ ପାଳନ କରିବାକୁ ଯାଇ କାଶ୍ମୀରରୁ ଧାରା 370 ଉଠାଇ ଦିଆଯାଇଛି। ବିଜେପି କାଶ୍ମୀର ଲୋକମାନଙ୍କୁ ହିନ୍ଦୁମାନଙ୍କ ପରି ସମାନ ମଣିଷ ବୋଲି ଭାବେ ନାହିଁ। ଏଣୁ ସେମାନଙ୍କ ସ୍ୱାଧୀନତା ଆନ୍ଦୋଳନକୁ ଦବାଇବାକୁ ଚାହୁଁଛି। ଏପରି କରି ସେମାନେ କେବଳ ଆନ୍ତର୍ଜାତୀୟ ନିୟମ ନୁହେଁ, ନିଜ ଦେଶର ନିୟମର ଉଲ୍ଲଂଘନ କରିଛନ୍ତି ବୋଲି ଇମ୍ରାନ ଖାନ କହିଛନ୍ତି। ଏଣୁ ଆମ ଲଢ଼େଇ ଏକ ଜାତିବାଦ ସାମ୍ପ୍ରଦାୟିକ ଦଳ ସହିତ ବୋଲି ସେ କହିଛନ୍ତି। ତେବେ ଏହା ଥିଲା ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କର ଧମକ। ତାପରେ ତାଙ୍କର ଆଉ ଜଣେ ମନ୍ତ୍ରୀ ମଧ୍ୟ ଧମକ ଦେଇଛନ୍ତି ଏବଂ ସେ ଭାରତକୁ ଦେଇଛନ୍ତି ଯୁଦ୍ଧ ଧମକ। ତେବେ ସମ୍ବିଧାନର ଧାରା 370କୁ ଶେଷରେ ଉଚ୍ଛେଦ କରାଯାଇଛି। ଏବେ କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଗୋଟିଏ ସାମ୍ବିଧାନିକ ବ୍ୟବସ୍ଥା ପ୍ରଚଳିତ ହେବ ଏବଂ କେବଳ ଜାତୀୟ ପତାକା ତ୍ରିରଙ୍ଗା ହିଁ ଉଡ଼ିବ। ତେବେ ଏହି ପଦକ୍ଷେପ ଗ୍ରହଣ ଫଳରେ ଗୋଟିଏ ପଟେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଅନ୍ୟ ଦେଶକୁ ସମର୍ଥନ ମାଗୁଥିବା ବେଳେ ଆଉ ଗୋଟେ ପଟେ ଇମ୍ରାନ ଖାନ ସରକାର ମନ୍ତ୍ରୀ ଫାୱାଦ ଚୌଧୁରୀ ଭାରତକୁ ଯୁଦ୍ଧ ଧମକ ଦେଇଛନ୍ତି। ଫାୱାଦ ଟ୍ୱିଟ୍ କରି ଲେଖିଛନ୍ତି, ଭାରତ କାଶ୍ମୀରକୁ ପାଲେଷ୍ଟାଇନ ବନାଇବାକୁ ଚେଷ୍ଟା କରୁଛି। ଭାରତ କାଶ୍ମୀର ଜନସଂଖ୍ୟାର ବୈଶିଷ୍ଟ୍ୟକୁ ବଦଳାଇବାକୁ ଚାହୁଁଛି। ଫୱାଦ ନିଜ ସାଂସଦକୁ ଅନୁରୋଧ କରି କହିଛନ୍ତି, ଅଯଥା ବିଷୟକୁ ନେଇ ନିଜ ନିଜ ଭିତରେ ଲଢ଼ିବା ବଦଳରେ ଆମକୁ ଭାରତର ଜବାବ ରକ୍ତ, ଲହୁ ଓ ଝାଳରେ ଦେବାକୁ ପଡ଼ିବ। ଆମକୁ ଯୁଦ୍ଧ ପାଇଁ ପ୍ରସ୍ତୁତ ରହିବାକୁ ପଡ଼ିବ। ପାକିସ୍ତାନ ସେନା ମୁଖ୍ୟ ଜେନେରାଲ ଜାୱଦ ବାଜୱାଙ୍କୁ ଏବେ ପିଓକେ ଚିନ୍ତା ଘାରିଛି। ଗତ ସୋମବାର ଜାମ୍ମୁ କାଶ୍ମୀରକୁ ଭାରତଠାରୁ ଅଲଗା କରି ରଖିଥିବା ସମ୍ବିଧାନ ଧାରା 370କୁ ଶେଷରେ ଉଚ୍ଛେଦ କରାଯାଇଛି। ଏବେ କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଗୋଟିଏ ସାମ୍ବିଧାନିକ ବ୍ୟବସ୍ଥା ପ୍ରଚଳିତ ହେବ ଏବଂ କେବଳ ଜାତୀୟ ପତାକା ତ୍ରିରଙ୍ଗା ହିଁ ଉଡ଼ିବ। ସେତିକି ନୁହେଁ, କାଶ୍ମୀରରେ କେବଳ ସ୍ଥାନୀୟ ବାସିନ୍ଦାଙ୍କୁ ଘର କରିବା ଓ ସରକାରୀ ଚାକିରିରେ ମିଳୁଥିବା ସ୍ୱତନ୍ତ୍ର ସୁବିଧା ସଂକ୍ରାନ୍ତ ଧାରା 35Aକୁ ମଧ୍ୟ ଉଚ୍ଛେଦ କରିଛନ୍ତି ସରକାର। ଏହା ସହିତ ଜାମ୍ମୁ କାଶ୍ମୀର ରାଜ୍ୟ ମାନ୍ୟତା ମଧ୍ୟ ହରାଇବ। ଏହାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, କେନ୍ଦ୍ରଶାସିତ ଅଞ୍ଚଳରେ ପରିଣତ କରାଯାଇଛି। ଜାମ୍ମୁ କାଶ୍ମୀର ଏବଂ ଲଦାଖକୁ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ କରାଯାଇଛି। ତେବେ ଏହି ସବୁ ଆମ ଭାରତ ସରକାରଙ୍କର ଏହି ସବୁ ନିୟମରେ ବର୍ତ୍ତମାନ ପାକିସ୍ତାନ ପ୍ରଧାନମନ୍ତ୍ରୀ ଏବଂ ପାକିସ୍ତାନର ମନ୍ତ୍ରୀମାନଙ୍କର ମୁଣ୍ଡ ସମ୍ପୂର୍ଣ୍ଣ ଖରାପ ହେଇଯାଇଛି ଆଉ ସେମାନେ ଭାରତକୁ ଯୁଦ୍ଧ ଧମକ ଦଉଛନ୍ତି। ତେବେ ଏ ନେଇ ଆପଣ କଣ ମତ ରଖିବେ? ନିଶ୍ଚିନ୍ତ ଆପଣଙ୍କ ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଏମିତି ସବୁ ଅପଡେଟ୍ ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ନିଶ୍ଚିନ୍ତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ ସବୁ ଅପଡେଟ୍ ପ୍ରଥମେ ଜାଣିବା ପାଇଁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ଆଉ ଯଦି ଆପଣ ସତରେ ଭାରତୀୟ ବୋଲି ନିଜକୁ ଗର୍ବିତ ଅନୁଭବ କରୁଛନ୍ତି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ଏହି ଭିଡ଼ିଓଟିକୁ ସେୟାର କରିକି ସମସ୍ତଙ୍କୁ ଏ ବିଷୟରେ ଅବଗତ କରାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।